ହୋଟେଲରେ ଜୁଆ ଆଡ୍ଡା। 13 ଜୁଆଡ଼ି ଗିରଫ, 18 ଲକ୍ଷ ଟଙ୍କା ଜବତ। କଟକ ବଜ୍ରକବାଟି ରୋଡରେ ଏକ ବିଳାସପୂର୍ଣ୍ଣ ହୋଟେଲରେ ଚାଲିଥିଲା ଜୁଆ ଆଡ୍ଡା। ଜମିଥିଲା ଆସର। ହଠାତ୍ ରେଡ୍ କଲା ମଙ୍ଗଳାବାଗ ଥାନା ପୋଲିସ। ରେଡ୍ ବେଳେ ଜଣେ କି ଦୁଇ ଜଣ ନୁହନ୍ତି, ଏକକାଳୀନ 13 ଜଣ ପେସାଦାର ଜୁଆଡ଼ି ପୋଲିସ ପଞ୍ଝାରେ ପଡ଼ିଥିଲେ। ଜବତ ହୋଇଛି 18 ଲକ୍ଷରୁ ଅଧିକ ଟଙ୍କା। 8ଟି ଗାଡ଼ି ସହ ତାସ ପତ୍ତା ଓ ଅଗଣିତ ଟୋକନ ମଧ୍ୟ ଜବତ ହୋଇଛି।
ଆମର ଯେଉଁ ବଜ୍ରକବାଟି ସ୍ଥିତ ଗୋଟେ ମହାବୀର ଗ୍ୟାଲେକ୍ସି ହୋଟେଲରେ ରେଡ୍ କଲା ବେଳେ ଯେଉଁ 110 ନମ୍ବର ରୁମ୍ରେ କିଛି ଲୋକ କାର୍ଡ଼ସ୍ ପ୍ଲେ କରିଥିବା ପାଇଲେ। ତା ସହିତ ତାଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ବି କିଛି ଲୋକ ବାହାରେ ରଖା ହେଇଥିଲା, ତାଙ୍କୁ ବି ଆମେ ଧରିବାକୁ ସଫଳ ହେଇଛୁ। ଇଏ ରେଡ୍ ଭିତରେ ଆମେ 13ଟା ପ୍ରଫେସନାଲ ଗ୍ୟାମ୍ବଲର୍ସକୁ ଆରେଷ୍ଟ କରିଛୁ।
କଟକ ସହରରେ ଜୁଆ ଖେଳର ଏକ କଳା ଇତିହାସ ବି ରହିଛି। ପୂର୍ବରୁ କେବଳ ଗରିବ ଶ୍ରେଣୀର ଲୋକମାନେ ଏଥିରେ ସମ୍ପୃକ୍ତ ରହୁଥିବା ଦେଖିବାକୁ ମିଳୁଥିଲା। କିନ୍ତୁ ଗତ କେଇ ବର୍ଷ ହେଲା ସମ୍ଭ୍ରାନ୍ତ ବର୍ଗମାନେ ଏହି ବେଆଇନ କାର୍ଯ୍ୟରେ ମାତିଛନ୍ତି ଏବଂ କଟକ ସହରର ବିଭିନ୍ନ ସ୍ଥାନରେ ଏଭଳି ବେଆଇନ କାର୍ଯ୍ୟ ଚାଲିଛି। ତେବେ ହୋଟେଲ ଭିତରୁ ଜୁଆଡ଼ି ଗିରଫ ହେବା ଏକ ନୂଆ ଘଟଣା। ଗିରଫ ଅଭିଯୁକ୍ତମାନଙ୍କ ଭିତରୁ ଅନେକଙ୍କର ଅପରାଧିକ ରେକର୍ଡ ବି ରହିଛି। ତେଣୁ ଏକ ସ୍ପେଶାଲ ଟିମ୍ ଏହା ଉପରେ ନଜର ରଖିଛି। ତଦନ୍ତ ଚାଲିଛି। ଆଗକୁ ଅଧିକ ଖୋଳତାଡ଼ ହେଲେ ଅଧିକ ତଥ୍ୟ ମିଳିବ ବୋଲି ଡିସିପି କହିଛନ୍ତି।
କିଛି ଲୋକ କଟକ ଜିଲ୍ଲାରେ ଅଛନ୍ତି, କିଛି ପୁରୀ ଡିଷ୍ଟ୍ରିକ୍ଟର, ଗଞ୍ଜାମ, ବ୍ରହ୍ମପୁରର ଅଛନ୍ତି, କିଛି ଭଦ୍ରକ ଆଉ ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି। ତ ଟୋଟାଲ 13 ଲୋକଙ୍କ ଆମେ ଆପ୍ରିହେଣ୍ଡ କରିଛୁ ସେ ରେଡ୍ ଭିତରେ। ତା ସହିତ ସେଠୁ ଯେଉଁ ଖେଳୁଥିବା ପ୍ଲେଇଂ କାର୍ଡ଼ସ୍ ଆମେ ପାଇଛୁ, ସେଠି ତାଙ୍କଠାରୁ କିଛି ଟୋକନ୍ସ ବି ପାଇଛୁ, ଯାହାର ସେ ପ୍ଲେଇଂ ପାଇଁ କାମ ୟୁଜ୍ କରୁଥିଲେ ଇଲିଗାଲ ଗ୍ୟାମ୍ବଲିଂ ପାଇଁ। ତା ଭିତରୁ ଆରାଉଣ୍ଡ 18,30,730 rupees, 18,30,730 ଟଙ୍କା ଆମେ କ୍ୟାଶ୍ ସିଜ୍ କରିଛୁ।
କଟକର ଜଗତପୁର ବିଡ଼ାନାସୀ ସଦର ଥାନା ଏବଂ ଦରଘା ବଜାର ଥାନାରେ ବେଆଇନ ଭାବେ ଜୁଆ ଖେଳ ଚାଲୁଥିବାର ଚର୍ଚ୍ଚା ହେଉଛି। କିନ୍ତୁ ପୋଲିସ ସେଭଳି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସହରରେ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଆଇପିଏଲ୍ ଚାଲିଛି ଏବଂ ଏଭଳି ଜୁଆ ଖେଳ ପଛରେ ଆଇପିଏଲ୍ ବେଟିଂର ସମ୍ପର୍କ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।